ପ୍ରେମ ପାଇଁ ଦେଲେ ବଳିଦାନ। ତେବେ କାହିଁକି ଲୁଚି ଲୁଚି ପ୍ରେମ ବିବାହ କଲେ ମନ୍ଦିରରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ତାରା? ତେବେ କାହିଁକି ତାଙ୍କର ଫ୍ୟାନ୍ମାନଙ୍କଠୁ, ତାଙ୍କ ପରିବାର ଲୋକଙ୍କଠୁ ଲୁଚି ଲୁଚି ପ୍ରେମ ବିବାହ କଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ତାରା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଅସୀମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ଏମିତିକି ତୁ ମୋ ଆଖିର ତାରା ସିରିଏଲରେ ତାରା କ୍ୟାରେକ୍ଟରରେ ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ତାରା କ୍ୟାରେକ୍ଟର ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ଅସୀମା ମଧ୍ୟ ଅନେକ ସାରା ଆଲବମରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ପ୍ରତିଟି ସିରିଏଲ, ପ୍ରତିଟି ଆଲବମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଅସୀମା ଅରଫ ତାରା ତାଙ୍କ ପ୍ରେମ ପାଇଁ, ତାଙ୍କ ନିଜ ଭଲ ପାଇବା ପାଇଁ ଶେଷରେ ଘର ଲୋକଙ୍କୁ ନ ଜଣାଇ କିଛି, ତାଙ୍କର ଫ୍ୟାନ୍ମାନଙ୍କୁ କିଛି ନ ଜଣାଇ ଲୁଚି ଲୁଚି ମନ୍ଦିରରେ କରିସାରିଛନ୍ତି ପ୍ରେମ ବିବାହ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଅସୀମା କାହିଁକି ଏମିତି କଲେ? କାହିଁକି ସେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ଫ୍ୟାନ୍ମାନଙ୍କୁ ଏତେ ବଡ଼ ଧୋକା ଦେଲେ? ତେବେ କ'ଣ ଏମିତି ପ୍ରୋବ୍ଲେମ୍ ଆସିନି, କ'ଣ ଏମିତି ସିଚୁଏସନ୍ ଆସି ପହଞ୍ଚିଲା, ଯେଉଁଥିପାଇଁ କି ଅସୀମାଙ୍କୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା? ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଅସୀମାଙ୍କର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବାହାଘର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବୁଛନ୍ତି ଯେ ଅସୀମା ତାଙ୍କୁ କିଛି ନ ଜଣାଇ କରିସାରିଛନ୍ତି ପ୍ରେମ ବିବାହ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସୋସିଆଲ ମିଡ଼ିଆରେ ଅସୀମା ପତିଙ୍କର ଯେଉଁ ବାହାଘର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଏ ହେଉଛି ସମ୍ପୂର୍ଣ୍ଣ ରୂପେ ଅସୀମା ପତି ଅରଫ ଆପଣମାନଙ୍କର ଅତି ପ୍ରିୟ ତାରାଙ୍କର ତୁ ମୋ ଆଖିର ତାରା ସିରିଏଲର ଏକ ପାର୍ଟ ଅଟେ, ଯେଉଁଥିପାଇଁ କି ଏସବୁ ହେଉଛି ସୁଟିଂ ସେଟ୍ର ଭିଡ଼ିଓ। ତେବେ ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ଅସୀମା ବିବାହ କରିସାରିଛନ୍ତି। ତେବେ ଆପଣମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ମିଛ ଅଟେ। ଏଥିସହିତ ଅସୀମା ମଧ୍ୟ କହିଛନ୍ତି ଯେ ସେ କେବେ ବି ଯଦି ବିବାହ କଥା ଚିନ୍ତା କରିବେ, ସର୍ବପ୍ରଥମେ ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅସୀମା କେତେ ପସନ୍ଦ?